ନେକ୍ସଟ ଟାଇମ୍ ତ ଆସିଲେ ବିରିୟାନି ନେବି। ଆଉ ସାର୍ ଆସିନାହାନ୍ତି। ଆଉ ଭଲ ଲୋକ ବି ବହୁତ ଥିଲେ, ସେ ବି ପ୍ରାୟ ଆସନ୍ତି ଆମ ହୋଟେଲକୁ, ବର୍ଷେ ହେଲା ବି ଆସିକି ନିଅନ୍ତି। ବହୁତ ଆଜ୍ଞା କଷ୍ଟ ଆଜ୍ଞା, ସେ କହିହେବନି ସେ କଥା ଆଜ୍ଞା, ବହୁତ ଦୁଃଖ ଲାଗୁଛି। ସେଭଳିଆ ଲୋକ ଜଣେ ଚାଲିଯିବ, ଆମେ କେବେ ବିଶ୍ୱାସ କରିନଥିଲୁ ଆଜ୍ଞା।
19 ତାରିଖ ଦିନ ଯେତେବେଳେ ସେ ପାର୍ସଲ ନେଉଥିଲେ, ସେ କ'ଣ ଖାଇବା ପାଇଁ, ଆଉ ଆପଣ ଯେତେବେଳେ କହୁଥିଲେ ହୋଟେଲର ବିରିୟାନି ଭଲ, ସେ କଥାଟା କ'ଣ ସେ କହୁଥିଲେ?
ଆଜ୍ଞା ହଁ ସାର୍। ସାର୍ ମୁଁ ସାର୍ଙ୍କୁ ସ୍ପେଶାଲ୍ ମିକ୍ସଚର୍ ଖୋଲିଦେଲି, କହିଲି। ତାପରେ ସେଠି ବିରିୟାନିଟା ବଢ଼ା ହେଉଥିଲା, ସେଠୁ କହିଲେ, ଆରେ ତୁ ବିରିୟାନି କରୁଛୁ? ମୁଁ କହିଲି, ହଁ ସାର୍, ମୁଁ ବିରିୟାନି ସାର୍ କରୁଛି। ସାର୍ ବିରିୟାନିଟା ନେଉନାହାନ୍ତି? ଆରେ ହେ ତ ବିରିୟାନିଟା ଖାଇବା ଟିକେ ଟେଷ୍ଟ, ଆଉ ଟିକେ ଗୋଟେ କାମ, ତୁ ଏଇଟା ପାର୍ସଲ୍ ହେଇଗଲାଣି, ଆଉ ନେକ୍ସଟ ଟାଇମ୍ ତୁ ଆସିଲେ ବିରିୟାନି ନେବି। ଆଉ ସାର୍ ଆସିନାହାନ୍ତି। ଆଉ ତାପରେ
ସେ ନେକ୍ସଟ ଟାଇମ୍ କଥା କହିଲେ, କିନ୍ତୁ ସେ ଆଉ ଆସିଲେନି, ଚାଲିଗଲେ। କେତେ ଦୁଃଖ ଲାଗୁଛି। ନିହାତି ଭାବରେ ଆପଣ ମଧ୍ୟ କଣ୍ଠ ଆପଣଙ୍କର ବାଷ୍ପରୁଦ୍ଧ ହେଇଯାଉଛି, ଆପଣ ଆଖିରୁ ଲୁହ ପଳେଇ ଆସୁଛି।
ହଉ ସାର୍। ଆଜ୍ଞା ନିଶ୍ଚୟ ଆଜ୍ଞା, ସିଏ ବି ମୋର ଭଲ ଲୋକ ବି ବହୁତ ଥିଲେ, ସିଏ ବି ପ୍ରାୟ ଆସନ୍ତି ଆମ ହୋଟେଲକୁ, ବର୍ଷେ ହେଲା ବି ଆସିକି ନିଅନ୍ତି। ଭଲ କାଳିଆ, ଭଲ ଆଇଟମ୍ କରୁଛୁ, ବଢ଼ିଆ ଲାଗୁଛି, ଏମିତି ଆହୁରି ଭଲ ଆଇଟମ୍ କର, ଆଗକୁ ତୋର ଭଲ ବେପାର ବି ହେବ, ଏମିତି ମୋତେ ବି ସାର୍
ଜଣେ ଆଗଧାଡ଼ିର ଅଭିନେତା, ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଆପଣଙ୍କ ହୋଟେଲକୁ ଯେତେବେଳେ ସେ ଖାଇବାକୁ ଆସନ୍ତି, ଏଠି କେମିତି ସେ କେତେ କଥାବାର୍ତ୍ତା କରନ୍ତି, କିଭଳି ମେଳାପି ଭାବରେ ମିଶନ୍ତି ସିଏ?
ବହୁତ ମିଳାପି ଲୋକ ସାର୍, ସାଧାରଣ ଲୋକ। ସେ ଏତେ ଆସିଲାକୁ ଆମେ ଏତେ ଖୁସି ହଉ, ଯାହା ହଉ ସାର୍ ମୋ ହୋଟେଲକୁ ଆସି ସାର୍ ଟିକେ ପାର୍ସଲ୍ ନେଇ ବହୁତ କୃତଜ୍ଞତା ହେଇଥିଲି ମୁଁ। ତାପରେ ସାର୍ ଯାହା ହଉ ଆପଣ ନିଅନ୍ତୁ, ବହୁତ ବି ନାଇଁ ଭଲ ହେଉଛି ବୋଲି ତ ଆସୁଛି ତ।
କ'ଣ ପ୍ରକୃତ ସତ ସାମ୍ନାକୁ ଆସିବା ଦରକାର, ଖୋଳତାଡ଼ ହେବା ଦରକାର। କ'ଣ ସେ ଜଣେ ବ୍ୟକ୍ତିତ୍ୱ ଆତ୍ମହତ୍ୟା କେବେ କିଏ ବି ବିଶ୍ୱାସ କରୁନାହାନ୍ତି।
ନାଇଁ ସାର୍, କେବେ ବିଶ୍ୱାସ ହେଉନି ସାର୍। ଏମିତି ଏତେ ଖୁସି ଥିଲେ, 23 ତାରିଖ ଦିନ ଭଲ କଥାବାର୍ତ୍ତା କରିଗଲେ, ମାନେ 19 ତାରିଖ ଭଲ କଥାବାର୍ତ୍ତା କଲେ, 23 ତାରିଖ ଦିନ ପାର୍ସଲ୍ ପାଇଁ ଅର୍ଡ଼ର ଦେଲେ, ଆଉ ଏତେ ଭଲ ଭିତରେ ଏମିତି ହେବ ବୋଲି ଆମେ ବି କେହି ବିଶ୍ୱାସ କରିପାରୁନୁ ଆଜ୍ଞା।
23 ତାରିଖ ଦିନ କେତେଟା ବେଳେ ଆପଣ ଲାଷ୍ଟ ସେ କଥା ହେଇଥିଲେ?
ଲାଷ୍ଟ କଲ୍ ସାର୍ ମୋ ସାଙ୍ଗେ କଥା ହେଇନାହାନ୍ତି, ତାଙ୍କ ଡ୍ରାଇଭର ମୋତେ ଫୋନ୍ କରିଥିଲେ, କହିଲେ କାଳିଆ ଆଉ ବଟର୍ ନାନ୍ 6ଟା, ସ୍ପେଶାଲ୍ ମିକ୍ସଚର୍ 2 ପ୍ଲେଟ୍ କରିଦେବ, ଆଉ ରୁଟି 4ଟା, ଆଉ ସାଧା ମିଲ୍ 2ଟା, ଏମିତି ସବୁ କହିକି ମୋତେ କହିଥିଲେ। ମୁଁ ସେଠୁ ଅର୍ଡ଼ର ଦେଇଥିଲି ହୋଟେଲରେ, ଫୋନ୍ରେ କହିଥିଲି, ମୁଁ ପ୍ୟାକ୍ କରି ସାର୍ ଆସିକି ନେବେ ବୋଲି। ତାପରେ ମୁଁ ଆଉ ତ ଆସିନଥିଲି ଘରୁ, ସେ ଦେଖା ହେଇନି ଆଉ।
ଆପଣ ରାଇମୋହନ ପରିଡ଼ାକୁ ଆଉ ବିରିୟାନି ଖୁଆଇ ପାରିଲେନି, ସେ ସ୍ୱପ୍ନ ଆପଣ ଅଧୁରା ହେଇଗଲା।
ନିଶ୍ଚିତ ଆଜ୍ଞା, ମୋ ଦୋକାନରେ ସେ ବିରିୟାନି ଟେଷ୍ଟ କରିବି କହିଥିଲେ, ସେ ସେମିତି ହିଁ ରହିଗଲା ଆଜ୍ଞା, ଆଉ ମୁଁ ଖୁଆଇ ପାରିଲିନି।